ସ୍ନେହର ମୂଲ୍ୟ। ଗୋଟିଏ ସହରରେ ଜଣେ କୁକୁର ବ୍ୟବସାୟୀ ରହୁଥିଲେ। ସେ କିସମ କିସମର କୁକୁରଙ୍କୁ ଆଣି ପାଳୁଥିଲେ ଓ ସେମାନେ ଛୁଆ ଦେବା ପରେ ଛୁଆଗୁଡ଼ିକୁ ବିକ୍ରୟ କରୁଥିଲେ। ଏହି ଉଦ୍ଦେଶ୍ୟରେ ନିଜ ଘର ଆଗରେ ଗୋଟିଏ ଫଳକ ଟାଙ୍ଗିବାକୁ ଯାଉଛନ୍ତି, ଏହି ସମୟରେ ଗୋଟିଏ 10-12 ବର୍ଷର ବାଳକ ଆସି ପହଞ୍ଚିଲା ତାଙ୍କ ନିକଟରେ ଏବଂ ତାଙ୍କୁ କହିଲା ଯେ ସେ ଗୋଟିଏ କୁକୁର ଛୁଆ କିଣିବାକୁ ଚାହୁଁଛି। ବାଳକଟିର କଥା ଶୁଣିବା ପରେ କୁକୁର ବିକ୍ରେତା ଜଣକ ଅନାଇଲେ ତା ଆଡ଼କୁ। ବାଳକଟିର କଥା ଶୁଣିବା ପରେ କୁକୁର ବିକ୍ରେତା ଜଣକ ଅନାଇଲେ ତା ଆଡ଼କୁ। "ଆରେ ବାବୁ, ଏ କୁକୁର ଛୁଆଗୁଡ଼ିକ ଜାତିଆ ଓ ଦାମିକିଆ। ତୁ ଏଗୁଡ଼ିକ କିଣି ପାରିବୁ ନାହିଁ।" କୁକୁର ବିକ୍ରେତାଙ୍କ ଠାରୁ ଏ ପ୍ରକାର ଉତ୍ତର ଶୁଣିବା ପରେ ବାଳକ ଜଣକ ନିଜ ପ୍ୟାଣ୍ଟ ପକେଟ୍ ଭିତରେ ହାତ ପୂରେଇଲା ଓ 200 ଟଙ୍କା ବାହାର କରି ବିକ୍ରେତାଙ୍କୁ ଦେବାକୁ ଚେଷ୍ଟା କଲା। କୁକୁର ବିକ୍ରେତାଙ୍କ ହାତକୁ ବଢ଼ାଇ ଦେଲା ଟଙ୍କା। ପିଲାଟିର ଆଗ୍ରହ ଦେଖି ବିକ୍ରେତା ଜଣକ ପ୍ରଭାବିତ ହେଲେ। ତାପରେ ସେ ବଡ଼ ପାଟିରେ ଡାକିଲେ, "ଡଲି, ଡଲି।" ଡାକ ଶୁଣିବା ମାତ୍ରେ ଅଦୂରରେ ଥିବା ଏକ ତାର ଜାଲି ଘେରା ଘର ଭିତରେ ଥିବା କୁକୁରଟି, ମାଇ କୁକୁରଟି ଆସିଲା। ବିକ୍ରେତାଙ୍କ ନିକଟକୁ ଦୌଡ଼ି ଆସିଲା ଗୋଟିଏ ମାଇ କୁକୁର। ତା ପଛେ ପଛେ ଥିଲେ ତାର ଚାରୋଟି ଅତି ସୁନ୍ଦର ତୁଳା ଭଳି ରୁମ ଥିବା ଚାରିଟି ଛୁଆ। କି ସୁନ୍ଦର ଦେଖିବାକୁ ସେମାନେ, ଗେଲ କରିବାକୁ ମନ ହୁଏ। ଏ ଦୃଶ୍ୟ ଦେଖି ବାଳକଟି ମଧ୍ୟ ଖୁସି ହେଲା ଏବଂ ଗେଲ କରିବାକୁ ଲାଗିଲା କୁକୁର ଗୁଡ଼ିକୁ। କୁକୁର ଛୁଆ ଗୁଡ଼ିକୁ ଦେଖିଦେବା ପରେ ପିଲାଟିର ଆଖି ଦୁଇଟି ଉଜ୍ଜଳ ହୋଇଉଠିଲା। କିନ୍ତୁ ପିଲାଟି ଦେଖିଲା, ଆଉ ଗୋଟେ ଛୋଟ ରୋଗିଣା କୁକୁର କିଛି ସମୟ ପରେ ସେଠାରେ ଆସି ପହଞ୍ଚିଲା। ସେଇଟା ମଧ୍ୟ ଗୋଟିଏ ଛୁଆ କୁକୁର ଥିଲା। ତାକୁ ଗେଲ କରିବା ପାଇଁ ପିଲାଟିର ମନ ହେଲା। ସେଇ କୁକୁର ଛୁଆଟି ଦୌଡ଼ିଲା ବେଳକୁ ପେଙ୍ଗାଉଥାଏ। ସେଇ କୁକୁର ଛୁଆଟିକୁ କିଛି ସମୟ ଦେଖିଲା ପରେ ପିଲାଟି କୁକୁର ବିକ୍ରେତା ଜଣଙ୍କୁ କହିଲା ଯେ ସେଇ ଛୋଟା ଏବଂ ଦୁର୍ବଳ ଛୁଆଟିକୁ କିଣିବାକୁ ଚାହୁଁଛି। ବିକ୍ରେତା ଜଣକ ଆଶ୍ଚର୍ଯ୍ୟ ହେଲେ, ଏମିତି କ'ଣ ପିଲାଟି କହୁଛି ସେଇ ଛୋଟା କୁକୁରକୁ ନେବ ବୋଲି। କିନ୍ତୁ ବିକ୍ରେତା ଜଣକ କହିଲେ, "ଆରେ ବାବୁ, ସେଇଟାକୁ ନେନା, ସେଇଟି ଜନ୍ମରୁ ବିକଳାଙ୍ଗ, ସେ ତୋ ସହ ଖେଳିପାରିବ ନାହିଁ।" କୁକୁର ବିକ୍ରେତାଙ୍କ ଠାରୁ ଏହା ଶୁଣିବା ପରେ ପିଲାଟି ତା ବାମ ପଟ ଗୋଡ଼ର ପ୍ୟାଣ୍ଟଟିକୁ ଆଣ୍ଠୁ ପର୍ଯ୍ୟନ୍ତ ଟେକି ଦେଇ ତାଙ୍କୁ ଦେଖାଇଲା। କି ଆଶ୍ଚର୍ଯ୍ୟ କଥା! ବିକ୍ରେତା ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ସେ ଦେଖିଲେ ପିଲାଟିର ବାମ ପଟ ଗୋଡ଼ର ଆଣ୍ଠୁ ତଳକୁ ଲାଗିଛି ଏକ କୃତ୍ରିମ ଗୋଡ଼। ତହୁଁ ପିଲାଟି କହିଲା, "ମୁଁ ମଧ୍ୟ ଜନ୍ମରୁ ଥିଲି ଅନାଥ ଓ ଭିନ୍ନକ୍ଷମ। କିନ୍ତୁ ମୋତେ ଯିଏ ପାଳିଲେ, କେବଳ ମାତ୍ର ତାଙ୍କରି ସ୍ନେହ ଓ ସଦିଚ୍ଛା ଯୋଗୁଁ ଆଜି ମୁଁ ଆଜି ଏଇଠି ଠିଆ ହୋଇଛି। ସେଥିପାଇଁ ମୋର ବିଶ୍ୱାସ ଅଛି, ଏ ଛୁଆଟି ମଧ୍ୟ ଦୌଡ଼ି ପାରିବ। ଜୋରରେ ନହେଲେ ମଧ୍ୟ ଅନ୍ତତଃ ମୁଁ ଯେତିକି ଜୋରରେ ଦୌଡ଼ୁଛି, ସେତିକି ଜୋରରେ ସେ ଦୌଡ଼ି ପାରିବ। ମୁଁ ଯେତେବେଳେ ସଫଳ ହେଇଛି, ସେ କୁକୁର ଛୁଆ ହେଇକି ସଫଳ କାହିଁକି ହେବ ନାହିଁ? ନିଶ୍ଚିତ ଭାବରେ ସେ ସଫଳ ହେବ, ସେଇ ଆଶା ମୁଁ ରଖୁଛି।" ପରବର୍ତ୍ତୀ ସମୟରେ ଏତିକି କହି ସେ ସେଇ କୁକୁର ଛୁଆଟିକୁ କୁଣ୍ଢାଇ ଧରିଲା।
ଏ ଘଟଣା ଦେଖିବା ପରେ ବିକ୍ରେତା ଜଣକ ତାକୁ କୁକୁର ଛୁଆଟିକୁ ନେବାକୁ ଅନୁମତି ଦେଲେ ଏବଂ ତାକୁ ଫେରାଇ ଦେଲେ ସେ ଦେଇଥିବା 200 ଟଙ୍କା। ବାସ୍ତବରେ ପିଲାଟିର ସେଇ ବିକଳାଙ୍ଗ କୁକୁର ଛୁଆଟିକୁ ଯେଉଁ ସ୍ନେହ ମମତା ଦେଖେଇଛି, ସେଥିରେ ସେ ସନ୍ତୁଷ୍ଟ ହେଇଛନ୍ତି। ଆଉ କହିଲେ, ଆରେ ବାବୁ, ଏ ଦୁନିଆରେ ସବୁ ଜିନିଷର ମୂଲ୍ୟ ଅଛି, କିନ୍ତୁ ଅନାବିଳ ସ୍ନେହର କୌଣସି ମୂଲ୍ୟ ନାହିଁ। ତୁ ଯେଉଁ ଆଜି ଦେଖାଇଲୁ ସ୍ନେହ ମମତା, ତାହା ନିଶ୍ଚିତ ଭାବରେ ସବୁଦିନ ପାଇଁ ସମସ୍ତେ ଅମୂଲ୍ୟ ବୋଲି ସ୍ୱୀକାର କରିବେ। ତେଣୁ ସ୍ନେହର ମୂଲ୍ୟ ଅମୂଲ୍ୟ, ଅମୂଲ୍ୟ, ଯାହାର ମୂଲ୍ୟ କଳନା କରି ହୁଏ ନାହିଁ।